କାଲକାଟା ଜେଲ୍ ଦେଖୁଛନ୍ତି, ଏଇଟା ଜେଲ୍ ଆଗରୁ ଥିଲା, ଇଂରେଜ ଶାସନ ବେଳର ଜେଲ୍ଟି, ଯେଉଁଟାକି ବର୍ତ୍ତମାନ ଏବେ ମମତା ବାନାର୍ଜୀ ମ୍ୟୁଜିୟମ୍ କରିଦେଇଛନ୍ତି। ଆପଣମାନେ ଯେତେବେଳେ କାଲକାଟା ଆସିବେ, ଏଇସବୁ ଜାଗା ଗୋଟେ ଗୋଟେ ବୁଲିବାକୁ କେତେବେଳେ ବି ଭୁଲିବେ ନାହିଁ। ଆପଣମାନେ ଆ ଭିତରେ ବି ପାଇପାରିବେ ବହୁତ ସାରା ଜିନିଷ ଦେଖିବାକୁ, ବହୁତ ସାରା। ଆଗେ ତ ଫାଷ୍ଟ ଆପଣ ଦେଖନ୍ତୁ ଟିକେଟ୍, ମାନେ ଏଣ୍ଟ୍ରି ଫି ଯେଉଁଟା ଲେଖା ହେଇଛି, ତା ଦେହରେ ଯେଉଁ ମ୍ୟୁଜିୟମଟା ଅଛି, ଲାଇଟ୍ ପ୍ରୋଗ୍ରାମ୍ ଅଛି, ସେସବୁ ବି ବହୁତ କିଛି ଶିଖିବାର ବି ଅଛି। ତା ଦେହରୁ ଟିକେଟ୍ ହେଉଛି 100 ଟଙ୍କା। ଆଉ ନର୍ମାଲି ଯଦି ଆମେ ବୁଲିବା କି ଗାର୍ଡ଼େନ୍ ଭିତରେ ବୁଲିବା କି ଟୋଟାଲ୍ ଆମେ କଏଦୀ ରୁମ୍, ଇଏ ସେ ଯାହା ବି ଆମେ ଦେଖିବା, ଟୋଟାଲ୍ ମାନେ ତା ଟୋଟାଲ୍ ଚାରିଆଡ଼େ ଦେଖିବା, ସିଏ ହେଉଛି 30 ଟଙ୍କା। କିନ୍ତୁ ଆମେ ସମୟ ଅଭାବରୁ ଆମେ ଟିକେଟ୍ କାଟିଲୁନି ଆମର ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ। ତ ଆମେ ବାହାରୁ ବାହାରୁ ଯାହା ସବୁ ଥିଲା, କଏଦୀମାନଙ୍କ ଜିନିଷ, କେଉଁଠି ଫାଶୀ ଦିଆହେଇଥିଲା, କେଉଁଠି କେମିତି ସବୁ ସିଜରିଂ ହୁଏ, ମାନେ ଇଂରେଜ ସରକାର ଯେତେବେଳେ ଗରିବ ଲୋକଙ୍କୁ କେମିତି ଶାସନ କରୁଥାନ୍ତି, ଜେଲ୍ ଭିତରେ କେମିତି ରୋଷେଇ ହୁଏ, କଏଦୀମାନେ କେମିତି ସବୁ କଷ୍ଟ ଭୋଗୁଛନ୍ତି, କେମିତି ବସୁଛନ୍ତି, ମାନେ ଏନିଥିଙ୍ଗ ଏନିଥିଙ୍ଗ, ଜେଲ୍ ଭିତରେ ଯେତିକି ସବୁ ଜିନିଷ ପଟା ସବୁ ବି ଦେଖିପାରିବେ ଆପଣ। କେଉଁଠି ଫାଶୀ ଦିଆହେଉଥିଲା, କେମିତି ଫାଶୀ ଦିଆହେଉଥିଲା, କାହାକୁ କାହାକୁ କେଉଁ ପ୍ରକାର ଫାଶୀ ଦିଆହେଉଥିଲା, କେମିତି ଦଣ୍ଡ ଦିଆହେଉଥିଲା, ଆଉ ଇଂରେଜ ସରକାର ସାଧାରଣ ଲୋକମାନଙ୍କୁ କେମିତି ସବୁ ଦଣ୍ଡ ଦେଉଥିଲେ, ସବୁ ସବୁ ଅଛି ଏଥିରେ। ଆପଣଙ୍କୁ ଲାଷ୍ଟ ଫାଷ୍ଟ ଦେଖେଇବି। ଆଶା ରଖୁଛି ଆପଣମାନେ ଲାଷ୍ଟ ଫାଷ୍ଟ ଦେଖନ୍ତୁ, ବହୁତ କିଛି ଜାଣିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ଦେଖ, ତମେ ଯୁଆଡ଼େ ଯୁଆଡ଼େ ଦେଖ, ତମେ ଯୁଆଡ଼େ ଯୁଆଡ଼େ ଆସୁଛ, ଏଇ ଛତ୍ରୀ ଖାଇ ପଡ଼ା ଭୁଇଁ ନିଆଁ ଲାଗି ଜୁଗୁଣି ଖାଇ ଦେଖା କ'ଣ। ହଁ, ଭଲ। ହଁ, ମୁଁ ତମକୁ କ'ଣ କହୁଛି? ମୁଁ ତମକୁ କ'ଣ କହୁଛି? ମୁଁ ତମକୁ କ'ଣ କହୁଛି କୁହନି? ତମେ ଯୁଆଡ଼େ ଯାଉଛ, ସବୁ ସବୁବେଳେ ସିଆଡ଼େ ଯାଉଛି। ଆଉ ହଁ। ଲୋକ ପାଗଳ ହେଇଯାଇଛନ୍ତି, ବୁଝିଲେ ନା? ରୁହ ଟିକେ, ରୁହ ଟିକେ।
ଠିକ କହୁଥିଲା।
କ'ଣ କହୁଥିଲା?
କହିଲା, ଆମର ବାଡ଼ିଆଡ଼େ, ବାଡ଼ିରେ ଚାରି ପାଞ୍ଚଟା ନିମ ଗଛ ଦେଖ, ନିମ ଗଛ ଏଠି ଅଛି, କିନ୍ତୁ ବଙ୍କା।
ଡୋଳି ଲଗେଇବାକୁ ଭଲ ହେଇଛି ଜାଣିନା।
ଉପରୁ କାହିଁ ଯିବା?
ଏସବୁ ଚୂଳ କଟା ଅଛି।
ଆଉଁଟି।
ହେଇ, କାହାକୁ ଟଚ୍ କରନା।
ଏ ଅନା, ସେଠି ଟାଇମ୍ ଦେଖୁଛି କେତେଟା। ଏଇ ଏଠି ଇଂରାଜୀ ଏଠି ସବୁ ବସୁଛନ୍ତି ଦେଖ।
ମାଲୋ, ଦୁଃଖ ଲାଗୁଛି ତାଙ୍କୁ ଦେଖିଲା ବେଳକୁ।
ଆଇ ମା, ଆମେ ଦଉଛୁ, ଆମେ ହେଇଯିବ ଆଇ ସେଥିପାଇଁ ଖାସ।
ହେ ଭଗବାନ।
କାନ୍ଦୁନା।
ଜେଲ୍ ନମ୍ବର 103, କଏଦ, ସରି, କଏଦ ନମ୍ବର 103।
ଭୂତ ଭଳିଆ ଦେଖାଯାଉଛନ୍ତି ସବୁ ନା?
ହଁ ବା, ଡର ମାରୁଛି ତାଙ୍କୁ ଦେଖିଲା।
କେମିତି ସବୁ ଖାଉଥିଲେ, କେମିତି ରହୁଥିଲେ, କହୁଛି ଏତେ ହଇରାଣ କରୁଥିଲେ ଇଂରେଜ ମାନେ।
ଆଙ୍କୁ ଦେଖିଲେ ବେଶୀ ଡର ମାରୁଛି ମୋତେ। ଇଲୋ ବୋଉଲୋ, ପଳେଇ ଚାଲନି। ଇଲୋ ମାଲୋ, ତ ଚାବୁକ ମାରୁଛି ଲୋ। ହୋ, କେତେ କଷ୍ଟ ଲାଗୁଛି। ପଡ଼ା ମୁହାଁ ଇଂରେଜ ମାନେ ମରିଯାଉ ନା, ମରିଗଲେଣି ତ। ବାସ୍। ଇଲୋ ବୋଉଲୋ, ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ, ମୁଁ ଡରିଗଲି, ମୋ ଛାତି କ'ଣ ହେଇଯାଉଛି।
ସିଏ ବେଳେ ରହୁଥିଲେ।
ହେ ପ୍ରଭୁ, ଓ ମା, ଓ ତାଙ୍କୁ କେତେ କଷ୍ଟ ଲାଗୁଥିବ। ତା ସ୍ପିକର କୋଉ ଲାଗିଛି ନା? ହେ ପ୍ରଭୁ, ମୁଁ ହଠାତ୍ ଡରିଗଲି ରେ। ହଠାତ୍ ଆଉ କିଛି ସାଇଲେଣ୍ଟ ଥିଲା, ହଠାତ୍ ବୋବେଇଲା।
ତଣ୍ଟି ଚିପିଲେ ସେ କାନ୍ଦୁଛି।
ହଁ ବା, ରୋଲ ଆଲୋ, ଟିକେ ଗଳି କରିନି ସେଠି କିଏ।
ସେପଟେ ବୁଲିବା ବୁଲିବା।
ଭିତରେ ଯିବା। ଓ, ତାଙ୍କର ସ୍ପିକର ଲାଗିଛି। କିଲୁ କିଲୁ।
ନେଇକି ଗାଧଉଥିଲେ।
मतलब सर, यही थे बेचारे।
इधर नहाने के लिए आते हैं अंकित,
କେତେ କଷ୍ଟ ପାଉଥିଲା। ଆଉ ସବୁ ଦେଖିଲା ବେଳକୁ ମାନେ ଲାଗୁଛି ଯେମିତି ଡର ଡର ଯେମିତି। ରୁହ ଟିକେ, ଯାଉଛି ତ ମୁଁ। ତାଙ୍କୁ ସବୁ ଗୋଟେ ଗୋଟେ।
ହଁ, ଇଏ ତାଙ୍କ ବସ୍ ଥିଲେ। ହଁ, ଗୋଟେ ହେଡ୍ ନଥାନ୍ତି, ସବୁ ଦେଖାନ୍ତି, ସେଗୁଡ଼ା ସବୁ ଗୋଟେ ଥିଲେ ଆଉ।
ମୁଁ ପା ଅଛି।
ତାକୁ ଡର ମାଡୁଛି। ହେ ଭଗବାନ! ରୋଷେଇ କରି ଏମିତି ଖାଉଥିଲେ। ତ କ'ଣ ଦଉଥିଲେ ଖାଇବାକୁ? ଚିକେନ ନା ମଟନ୍? କିଛି ନାହିଁ।
ସେଠି କିଏ ଠିଆ ହେଇଛି?
ଇଲୋ ମାଲୋ!
ଆରେ କାଳିଆ, ତୁ ଗାଧେଇନୁ? ଯା ଗାଧେଇକି ଆସିବୁ।
ଇଲୋ ବୋଉଲୋ, ହେ ଭଗବାନ! ଅଛନ୍ତି, ଗପୁଛନ୍ତି କାହିଁକି? ଏମିତି ଶୁଣସାନ ଲାଗୁଛି, ଡର ମାଡୁଛି।
ଧନ, ତୁ କିଛି କହ।
ମାରିବ, ମାରିବ, ତମକୁ ମାରିବ।
ଗୋଟେ ଚାଲିଛି ଏଠି, ଥଣ୍ଡା ଲାଗୁଛି, ଗୋଟେ ଇଏ ଭଳିଆ କରିଛି ଆଉ। ତମେ ଏଇଠି ଥା, ତୁ ଏବେ ଏଇଠି ଥା। ହୁଁ। ଚାଲ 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 ଚାଲ, ଆଉ ଲେଟ୍ କରନା। ତୁ ଯାହା କଲେ ମୁଁ ପୂଜା କରିପାରିବିନି।
ମୁଁ କ'ଣ କରିବି?
ତ ଯା, ଚାଲୁଛି ଯେତେ ଦେଖୁ ତ ଭାଇ। ହାତ ମାନା, ହାତ ମାନା, ସିଂହ ଦେଖେ ଏଇଠି। ହାତ ମାନା, କାମୁଡ଼ି ପକେଇବେ। ଦେଖ, ହାତ କାମୁଡ଼ି ରକ୍ତ ବୋଇଛ ନା। କୋଉଠି ଉଠେଇବୁ? ସେ ଷ୍ଟାଡିୟମଟା। ଆ ସେଠି ଆଣୁ, ସେଠି ସେଠି। ସେ ଉପରେ କିଆ ହେ? କିଛି ନଥିବ। କେଡ଼େ ବଡ଼ ବନ୍ଧୁକ ହେଇଯାଇଛି, ଉଠେଇବୁ? ଉପରକୁ ଯିବାନି, ଜାଣିଲୁ, ଉପରକୁ ଯିବାନି। ଯା ଯା ଯା। ଆଇସ୍କ୍ରିମ୍ ଖାଇ।
দাদা, সামনে বসুন দাদা। भाई, गरम रोल।
କଣ କଣ ତାଙ୍କ?
পরোটা है।
ଗୋଟେ ଗୋଟେ କେଜି କେତେ?
मोमो है, पकौड़ा है भाई।
30 ବାଲା ନା? ଏଇଟା ଏଇଟା ଏଇଟା।
मोमो 50 টাকা, 5 পিস।
ଏଇଟା ନୁ।
ହୁଁ। ହଁ, ଖାଏ। ତାହେଲେ ସିଆଡ଼େ ସିଆଡ଼େ ଆସ, ଆଗରେ ଅଛି, ଆଗରେ। ହଁ, କ୍ରିମ୍ ଆଇସ୍କ୍ରିମ୍ ଖାଇବ, ଚାଲ।
କେମିତିଆ କହିଲୁ ଭାଇ? କେମିତିଆ?
ବମ୍ ବମ୍ ଫାଟି ପକା ଢୋ। ସାର୍, ପୁଣି କୁଆଡ଼େ ଯାଉଛ? ପଳେଇ ଆସ। ହଁ, ତମେ ତ ରାଗ ଏତିକି ଅଛି, ସେ ତାଠାରୁ ଆହୁରି ବମ୍। ଆଉ ତା ଇଏ କି ବମ୍, ରାଗ ଆହୁରି ଜୋର ବମ୍। ନାଇଁ, ଲୁଗା ଆଗ କାମ କରାଉଥିଲେ, ସେ ଲୁଗା ବୁଣା, ଜାଲ ବୁଣା ଏସବୁ ଚାଲିଥିଲା। ଆଉ ସିଆଡ଼େ ବି ଅଛି। ହଁ। ତା ଭିତରେ ଗୋଟେ ମେସିନ୍ ଫେସିନ୍ ସବୁ ଅଛି, ରଖିଛନ୍ତି। ଆଉ ଚલો, ଆଗଟା ଫଟୋଟା ଉଠାଏ ଉଠୁ। ହଁ, ଷ୍ଟାର୍ଟ।
ଏଇଟା ହାତ ଏମିତି।
ନାଇଁ, ଏମିତି ଏମିତି ଏମିତି। ସେ ଦୁଇଟା ଦୁଇଟା ଜାଣିଛି। ଏମିତି ଏମିତି କଲ, ଏମିତି କଲ, ଏମିତି କରି, ଏମିତି କରି। ହୁଁ, ସେମିତି ନାହିଁ, ସେମିତି ନାହିଁ। ଅଣ୍ଟାରେ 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 ହାତ, ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦଉନୁ।
ଦିଟା ଦିଟା।
ଦୁଇଟା ଅଣ୍ଟାରେ ହାତ ଦେ। ହଁ।
ହୁଁ, ସେଗୁଡ଼ା ମାମା।
ହଁ ସାର୍, ଚାଲ।
ଭାଇ, ହସୁଛୁ ନା କାନ୍ଦୁଛୁ ସତ କଥା?
ହସୁଛୁ ନା କାନ୍ଦୁଛୁ? ନା, କେମିତି ଯିବ? ନା, ଏଣ୍ଟ୍ରି ନାହିଁ। ହାଇ, ଏଣ୍ଟ୍ରି ନାହିଁ ବେ। ହଁ। ତୋତେ ଭୂତ ଥିବ ଯଦି ମାରିଦବ। ରାତିରେ ମତେ ଧଇଲା ଭଳି।
ନା, ତୋ ଅଜା ଭଳିଆ ଦେଖାଯାଉଛି।
ସୁନସାନ ଲାଗୁଛି ନା? ପୁରା ସୁନସାନ ନିରବ ଲାଗୁଛି, ଡର ମାଡୁଛି। ଇଲୋ ମାଲୋ।
ମଲା ପରେ। ମଲା ପରେ ଏଠି କାଟିକି ଟେଷ୍ଟ କରନ୍ତି, ପୋଷ୍ଟମର୍ଟମ ଦେଖୁ।
ଏଇଟା ନା, ଏଇଠି ଫାଶୀ ଦିଆ ହୁଏ। ଭଗବାନ, ବଙ୍ଗାଳରେ ଲେଖା ହେଇଛି କ'ଣ ନା?
ଦିଆହେଇଥିଲା ନିର୍ଦ୍ଦୋଷକୁ ଏଠି ଫାଶୀ।
ତା ତଳେ ଗୋଟା କ'ଣ ଦେଖାଯାଉଛି, କ'ଣ ସେ?
କୋଉଟା?
ତା ତଳେ ହେଇ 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 ହେଇ।
ଆରେ, ଫାଶୀ ଗଳି ପଡ଼େ, ସେଠୁ ବାହାର କରି ଆଣନ୍ତି।
ଇଲୋ ମାଲୋ।
ସେଟାକୁ ଇଏ କରିଦେଇ ସେଟା ଗଳି ପଡ଼େ, ଏଠି ବାହାର କରିଦେଇ।
ତା ଭିତରେ ଗୋଟେ କ'ଣ ଅଛି ନାଇଁ ତ? କେମିତି କ'ଣ ଦିଆଯାଏ ପୁଣି? ହୁଁ, ଏଇ ଏଇ ଟା କେମିତି କ'ଣ হয় ଟିକେ କୁହ ନା। ଏଇଠି ଏଇଠି ଏଥିରେ ୟା ଭିତରେ ଗଳି ଯାଆନ୍ତି। ମୋ ଧନ ଦେଖୁଛି କ'ଣ ଏସବୁ?
ଭିତରେ ଦେଖିବାର ଥିଲା, ଭିତରେ ତ କ'ଣ ଅଛି?
ତା ଭିତରେ କ'ଣ ଅଛି? ପାହାଚ ରକମ ଅଛି ଲୋ। ନାଇଁ, ତା ଭିତରେ ଗଳି ପଡ଼ିବ, ତାକୁ ପାହାଚ ରକମ ତଳକୁ ଯାଇକି ଉଠେଇକି ଆଣିବେ। ତା ଏଣ୍ଟ୍ରି ନାହିଁ, ନହେଲେ ଏଣ୍ଟ୍ରି ଦେଖେଇଥାନ୍ତି।
ଭଳିଆ ଚିତ୍ର ସବୁ ଥୋଇଛନ୍ତି।
ଏଇଥିରୁ ଲେଖା ହେଇଛି, ବଙ୍ଗାଳୀ ଲେଖା ହେଇଛି ନା?
ବଙ୍ଗଳା ତ ମୁଁ ବଙ୍ଗଳା ପୁରା ଫାଷ୍ଟ ମୁଁ ପଢ଼ା ପଢ଼ି।
ବୁଝି ହଉନି ନା, ଇଂଲିଶ ଲେଖିଲେ ବୁଝି। ଇଏ କିଏ? ତାଙ୍କ ନାଁ ଲେଖା ହେଇଥିବ ଏଠି।
କିଛି କରିଛନ୍ତି ବୋଲି ତାଙ୍କ ନାଁ ଆଜି ଟେକ୍ ଅଛି। କାହିଁ ଏମିତି ଅନଉଛ? ତମ ନାଁଟା କ'ଣ?
ଜିତେନ୍ଦ୍ର ମୋହନ ସେଙ୍ଗୁ କଣଟା।
ତୁ ଯା କ'ଣ। ଇଏ ଏଠି ଇନ୍ଦିରା ଗାନ୍ଧୀ ଯେତେବେଳେ କିଏ ଲାଲୁ ନେହେରୁ ଯେତେବେଳେ ଥିଲେ, ଇନ୍ଦିରା ଗାନ୍ଧୀ ଏଠି ଆସିକି ଜଗୁଥିଲେ। ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀଙ୍କ ଇଏ ଏଇଠି ଆସିକି ଅପେକ୍ଷା କରିବି, ମାନେ କଥାବାର୍ତ୍ତା କରିବା ପାଇଁ ଏଠି ବସିଥିଲେ। ତାଙ୍କ ଷ୍ଟାଚୁ କରିଦେଇଛନ୍ତି ଏଠି। ତୁ ଖାଲି, ତୋର ଆଉ କିଛି କାମ ନାହିଁ, ଖାଲି ଫଟୋ ଉଠେଇବୁ। ଆଙ୍କୁ ଦେଖା ତ ଗଲା, ମୁଁ ଧରିଥିବି।
ଛବିରୁ କ'ଣ ଜାଣିବ? ପାଠ ପଢ଼ିଛେ, ବଙ୍ଗାଳୀ ଲେଖା ଅଛି, ବଙ୍ଗଳା ମୁଁ ଜାଣିନି। ସେ କ'ଣ କହୁଛି? ପୁରା ଆର୍ଟରେ ବନେଇଛନ୍ତି, ଭଲ ଲାଗୁନି?
ନେଇଯିବ କି?
ହେଇ, ଟଚ୍ କର ନା।